ରାଜ୍ୟରେ କାୟା ମେଲାଉଛି କରୋନା। ଗଞ୍ଜାମ କରୋନାର ହଟସ୍ପଟ ପାଲଟିଥିବା ବେଳେ 100ରୁ ଉର୍ଦ୍ଧ୍ୱ ଡାକ୍ତର ଓ ଲ୍ୟାବ୍ ଟେକ୍ନିସିଆନଙ୍କୁ ବାହାର ଜିଲ୍ଲାରୁ ଅଣାଯାଇଛି। ତେବେ ଏହାକୁ ବିରୋଧ କରିଛି କଂଗ୍ରେସ। ଭବାନୀପାଟଣାଠାରେ ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତଚରଣ ଦାସ, କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ, ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟର 30ଟି ଜିଲ୍ଲାରୁ 100 ଡାକ୍ତରଙ୍କୁ ନ ନେଇ ମାତ୍ର 6ଟି ଜିଲ୍ଲାରୁ ଡାକ୍ତରଙ୍କୁ ନେଇଥିବା ଘଟଣାକୁ ବିରୋଧ କରିଛନ୍ତି। କେବଳ ଗଞ୍ଜାମ ପାଇଁ କେବିକେ ଜିଲ୍ଲାରୁ ଏକକାଳୀନ 100 ଡାକ୍ତରଙ୍କୁ ବଦଳିକୁ ତୀବ୍ର ନିନ୍ଦା କରିଛି କଂଗ୍ରେସ। 6ଟି ଜିଲ୍ଲାରେ ସରକାର ଆବଶ୍ୟକ ଡାକ୍ତରୀ ପଦବୀ 1694 ରହିଥିବା ବେଳେ ସେଥିମଧ୍ୟରୁ 828 ପଦବୀ ଖାଲି ପଡ଼ିଛି। ହେଲେ ଏବେ ମାତ୍ର 866 ଡାକ୍ତର 1 କୋଟି ଲୋକଙ୍କୁ ସ୍ୱାସ୍ଥ୍ୟସେବା ଜାରି ରଖିଥିବା ବେଳେ ସେଥିରୁ 100 ଡାକ୍ତରଙ୍କୁ ଗଞ୍ଜାମ ନେଇଯିବା କେତେଦୂର ଠିକ୍, ଏହାର ଜବାବ ଦିଅନ୍ତୁ ସରକାର ବୋଲି କଂଗ୍ରେସ ସାମ୍ବାଦିକ ସମ୍ମିଳନୀରେ ବର୍ଷିଛି। ଯଦି ଆସନ୍ତା 31 ତାରିଖ ମଧ୍ୟରେ ରାଜ୍ୟ ସରକାର 100 ଡାକ୍ତରଙ୍କୁ ପ୍ରତ୍ୟାହାର ନ କରନ୍ତି, ତାହେଲେ ରାଜରାସ୍ତାକୁ ଓହ୍ଲାଇବା ସହ ଆନ୍ଦୋଳନକୁ ତୀବ୍ର କରାଯିବ ବୋଲି କଂଗ୍ରେସ ପକ୍ଷରୁ ଚେତାବନୀ ଦିଆଯାଇଛି। କଳାହାଣ୍ଡିରୁ ସନତ ପ୍ରଧାନୀ, କୋଣାର୍କ।
6ଟି ଆଦିବାସୀ ବହୁଳ ଜିଲ୍ଲାରେ ଯେଉଁଠିକି ସ୍ୱାସ୍ଥ୍ୟସେବା ଅତି ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି, ଅତି ଦୟନୀୟ ଅବସ୍ଥାରେ ଅଛି, ଯେଉଁଠି ଡାକ୍ତରଖାନାମାନେ ଅଧା ଷ୍ଟ୍ରେନ୍ଥରେ ଚାଲୁଛନ୍ତି, ଏ 6ଟି ଜିଲ୍ଲାରେ 1694 ଆମର ଟୋଟାଲ୍ ଷ୍ଟ୍ରେନ୍ଥ ଥିଲା ସମୟରେ ଏଠି 828 ଗୋଟି ଡାକ୍ତର ନାହାନ୍ତି। 866 ଗୋଟି ଡାକ୍ତରରେ ଏଠି କାମ ଚାଲିଛି। ସେଥିରୁ 100 ଡକ୍ଟର ନିଆଯାଇଛି। 14 ତାରିଖ ଦିନ ଅର୍ଡ଼ର ହେଇଛି ଏବଂ 16 ତାରିଖ ଦିନ ସେମାନେ ଜଏନ୍ କରିସାରିଲେଣି। ତତ୍ସଙ୍ଗେ ସଙ୍ଗେ ଜିଲ୍ଲା ମୁଖ୍ୟାଳୟରୁ ପାଥୋଲୋଜି, ଲ୍ୟାବ୍ ଆସିଷ୍ଟାଣ୍ଟ, ବିଭିନ୍ନ ସପୋର୍ଟିଂ ଷ୍ଟାଫ୍ ମେଡ଼ିକାଲର ମାନେ 5, 7, 8 ଜଣ ପ୍ରତ୍ୟେକ ଦିନ ଯିବାରେ ଲାଗିଛନ୍ତି।